ହେ ହୃଦୟାଧିନାଥ, ହେ ଦୀନ ଦୁର୍ଗତି ଜନାଶୟ ପାର୍ଥୟେହಂ ମମାଚିରಂ ତବ ପ୍ରିୟାନୁଚରୀ କୁରୁଷ୍ୱ। ବନ୍ଦେ ମହାପୁରୁଷ ତୋ ଚରଣାରବିନ୍ଦಂ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ, ଏ ଜୀବ ଚାଲିଯିବ।
ତା ନାମ ଗାଇ ଯିବ, ଏ ଜୀବ ଚାଲିଯିବ।
ତା ନାମ ଗାଇ ଯିବ,
ଏ ଜୀବ ଚାଲିଯିବ। ତା ନାମ ଗାଇ ଯିବ, ଏ ଜୀବ ଚାଲିଯିବ।
ତା ପାଦ ପଦ୍ମେ
ଅଛି ଭରସି, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି।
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 ସେହି ମୋ ଗତି ମୁକ୍ତି ତ୍ରାଣ।
ସେହି ମୋ ଗତି ମୁକ୍ତି ତ୍ରାଣ।
ଅଭୁଲା ତାର ପ୍ରୀତି ଯୁଗେ ଯୁଗେ ସାଥୀ। ଅଭୁଲା ତାର ପ୍ରୀତି।
ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି। ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି। ତା ଛନ୍ଦା ଚରଣେ ମୁଁ ଦାସୀ, ତା ଛନ୍ଦା ଚରଣେ ମୁଁ ଦାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଉପସ୍ଥିତ ମୋର ସୁଧୀବୃନ୍ଦ ତଥା ମୋର ସମ୍ମାନୀୟ ମା ଭଉଣୀ ତଥା ମୋର ସମ୍ମାନୀୟା ମା ଭଉଣୀ, ଆଜି ଈଶ୍ୱରଙ୍କ ମନ୍ଦିରରେ ଆଜି ଯେଉଁ ଜଗନ୍ନାଥଙ୍କର ବିଷୟ ଆଲୋଚନା କରାଯାଉଛି, ମୁଁ ଜଗନ୍ନାଥଙ୍କର ବିଷୟ ଆଲୋଚନା କଲେ ସେ ତ ବହୁତ କଥା, ତାଙ୍କର କୀର୍ତ୍ତି, ତାଙ୍କର ଗୁଣ କ'ଣ ବା ମୁଁ ଆଲୋଚନା କରିବି। ତଥାପି ଯତ୍କିଞ୍ଚିତ ଜାଣିଛି, ତାହା ମୁଁ ଆଜି ସମସ୍ତଙ୍କ ପାଖରେ ଆଲୋଚନା କରିବାକୁ ଯାଉଛି। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତಂ ସହଜ ବଳଭଦ୍ରେଣ ବଳିନା ସକଳ ସୁର ସେବା ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହୋଦଧି ତଟବର୍ତ୍ତୀ ସ୍ୱର୍ଣ୍ଣଶୈଳାଭକାନ୍ତି ନୀଳଗିରି ଶିଖରେ ଆଜି ଦିବ୍ୟ ସିଂହାସନରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ। ଭଉଣୀ ସୁଭଦ୍ରା, ଭାଇ ବଳରାମ ଏବଂ ସୁଦର୍ଶନକୁ ସଙ୍ଗରେ ଧରି ଆଜି ଜଗନ୍ନାଥ ମହାପ୍ରଭୁ ରତ୍ନବେଦୀରେ ବିରାଜିତ ଅଛନ୍ତି। ଆଜି ତାଙ୍କରି ବିଷୟରେ ଆମେ କିଛି କିଛି ଆଲୋଚନା କରିବା। ସେଇ ଯେଉଁ ଜଗନ୍ନାଥ, ସେଇ ଯେଉଁ ଶ୍ରୀକ୍ଷେତ୍ର, ସେଇ ଯେଉଁ ପୁରୁଷୋତ୍ତମ ଅଛନ୍ତି, ତାଙ୍କରି ବିଷୟରେ ମୁଁ କହୁଛି। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମାବେଶ ଦେଶ ନାସ୍ତି ମହୀତଳେ। ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଜୟ ସଚିଦାନନ୍ଦ କି ଆଜି ବର୍ଷାଣଂ ଭାରତ ଶ୍ରେଷ୍ଠ, ଭାରତ ଶ୍ରେଷ୍ଠ, ଶ୍ରେଷ୍ଠ ଭାରତ ଭୂମିର ଉତ୍କଳ ଆଜି ଆମର ସବୁଠାରୁ ଶ୍ରେଷ୍ଠ ଜାଗା।
ଜୟ।
କାହିଁକି? ସେଇ ଯେଉଁ ଉତ୍କଳ ଭୂମି, ସେ ଭୂସ୍ୱର୍ଗ, ସେଇ ସ୍ୱର୍ଗ ଭୂସ୍ୱର୍ଗ ବା ମର୍ତ୍ତ୍ୟ ବୈକୁଣ୍ଠ, ସେଇଠି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କରି ବିଷୟରେ ଆମେ ଆଜି ଆଲୋଚନା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ, ସେଇ ଯେଉଁ ଚକା ଚକା ଆଖି, ସେଇ ଯେଉଁ ଜଗନ୍ନାଥ, ସେଇ ଯେଉଁ ଦିବ୍ୟ ପୁରୁଷ, ଆଜି ବ୍ରହ୍ମ ବ୍ରହ୍ମମୟ ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ରରେ ଆଜି ବିରାଜିତ ହୋଇଛନ୍ତି। ଆଚ୍ଛା, ଜଗନ୍ନାଥ ମହାପ୍ରଭୁ ଦିନେ ବ୍ରହ୍ମା ସ୍ତୁତି କରୁଛନ୍ତି। କ'ଣ ସ୍ତୁତି କଲେ? ଯେ ସେ କିପରି ଏ ଜୀବଜଗତକୁ ମୋକ୍ଷ ଆଣିବେ, ମୋକ୍ଷ କରିବେ, ଜୀବଜଗତ କିପରି ମୋକ୍ଷ ହେବେ, ସେଇ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ବ୍ରହ୍ମା ସ୍ତୁତି କରୁଛନ୍ତି। ଆମର ଗୀତ ଗୋବିନ୍ଦରେ ଲେଖିଛି, ଅମଳ କମଳ ଦଳ ଲୋଚନ ଭବ ମୋଚନ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ଧୃତ ଶ୍ରୀମୁଖ ଚନ୍ଦ୍ର ଚକୋରା ଜୟ ଜୟ ଦେବ ହରେ। ବ୍ରହ୍ମା ଯେତେବେଳେ ସ୍ତୁତି କରୁଛନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ ମହାପ୍ରଭୁ ବ୍ରହ୍ମାଙ୍କ ସ୍ତୁତିରେ ଖୁସି ହୋଇ ଅତି ଉଦ୍ବେଳିତ ହୋଇ ଆସିଲେ, ଆସି ଠିଆ ହେଇଯାଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ଠିଆ ହେଇଯାଇଛନ୍ତି, ସେତେବେଳେ ବ୍ରହ୍ମା ପଚାରୁଛନ୍ତି, ହେ ପ୍ରଭୁ, ହେ ଜଗତର ପିତା, ହେ ଅନ୍ତର୍ଯାମୀ, ହେ ଜଗତର ନାଥ, ହେ କୋଟି କୈବଲ୍ୟନାଥ, କୋଟି ଓଡ଼ିଆଙ୍କର ମଉଡ଼ମଣି, ଜୀବ ଜଗତକୁ ଯେମିତି ପାଳନ କରୁଛନ୍ତି ପ୍ରଭୁ, ଏ ଜୀବ ଜଗତ କିପରି ମୁକ୍ତି ହେବେ ବା ମୋକ୍ଷ ହେବେ? ଭଗବାନଙ୍କ ନାମକୁ ଯଦି ଆମେ ସ୍ମରଣ ନ କରିବା, ସର୍ବଦା ଯଦି ତାଙ୍କ ଗୁଣ ଆମେ ଗାନ ନ କରିବା, ତାଙ୍କୁ ଯଦି ନ ଡାକିବା, ତେଣୁ ମୁକ୍ତି କେବେ ହେଇପାରିବା ନାହିଁ। ସବୁ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ତେଣୁ ସେଇ ଯେଉଁ ବ୍ରହ୍ମମୟ ପୁରୁଷ ଭଗବାନ, ତାଙ୍କୁ ଆମେ ସର୍ବଦା ପ୍ରାର୍ଥନା କରି ଡାକିବା। ଭଗବାନ କହିଛନ୍ତି, କ'ଣ କହିଛନ୍ତି? ଜଗନ୍ନାଥ ଦାସ ଲେଖିଛନ୍ତି, କହନ୍ତି ଜଗନ୍ନାଥ ଦାସ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜଗନ୍ନାଥ କହୁଛନ୍ତି, ଜଗନ୍ନାଥ କହୁଛନ୍ତି, ହେ ବ୍ରହ୍ମା, କୈବଲ୍ୟ ବୋଲି ଯାକୁ କୈବଲ୍ୟ ବୋଲି ଯାକୁ କହି ଭକ୍ଷି ପାରିଲେ ମୁକ୍ତି। ହେ ବ୍ରହ୍ମା, ତମେ ଚିନ୍ତା କର ନାହିଁ। ଆମର ପିତା ହଉଛି ଜଗତ ପିତା, ଆମର ସ୍ୱୟଂ ଭଗବାନ ହଉଛନ୍ତି ଜଗତର ପିତା। ତୁମେବ ମାତା ଚ ପିତା ତ୍ୱମେବ, ତୁମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତୁମେବ ବିଦ୍ୟାଂ ଦ୍ରବିଡ଼ଂ ତ୍ୱମେବ, ତୁମେବ ସର୍ବଂ ମମ ଦେବ ଦେବ। ସେଇ ଯୋଉ ଜଗନ୍ନାଥ ମହାପ୍ରଭୁ, ସେ ବାପା, ସେ ମଧ୍ୟ ମା, ସେ ବିଦ୍ୟା, ସେ ବନ୍ଧୁ, ସେ ସବୁର ଅଧିକାରୀ ଅଟନ୍ତି। ତେଣୁ ଆମେ ଆଜି ଭ୍ରମରେ ପଡ଼ି ଦିନ ରାତି ସର୍ବଦା କର୍ମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ତାଙ୍କୁ ଡାକିବା ପାଇଁ ଆମେ ସମୟ ପାଉନାହାନ୍ତି। କିନ୍ତୁ କିଞ୍ଚିତ ମାତ୍ର ତାଙ୍କ ପାଇଁ ସମୟ ଦିଅନ୍ତୁ। ସମୟ ଦେଲେ ମୁକ୍ତିର ବାଟ ଆପେ ଆପେ ଖୋଲିଯିବ। ଜଗନ୍ନାଥ ମହାପ୍ରଭୁ ସେ ସର୍ବନିୟନ୍ତା, ସେ ଅନ୍ତର୍ଯାମୀ, ସେ ସବୁ ଜାଣନ୍ତି। ଦୁଃଖର ଦୁଃଖ ଭୋଗ, ଦୁଃଖର ଦୁଃଖୀର ଦୁଃଖକୁ ସେ ନିବାରଣ କରନ୍ତି। ତେଣୁ ଭକ୍ତ ପାଖରେ ସେ ସବୁବେଳେ ଥାଆନ୍ତି। ତାଙ୍କୁ ଯିଏ ଡାକେ ସେ ନିଶ୍ଚିତ ମୁକ୍ତି ପାଏ। ତେଣୁ ଆଚ୍ଛା, କ'ଣ ହେଇଛି ଯୋଉ ପ୍ରାଚୀନ କଥା, ଆମର ଜଗନ୍ନାଥଙ୍କର ମନ୍ଦିର ପ୍ରକୃତ କେବେ ତାକୁ ପ୍ରାଚୀନ ନା କ'ଣ ସେ, ତାକୁ ଆମେ ଜାଣିବା ପାଇଁ ଆମେ ଆଜି ଆଲୋଚନା କରୁଛୁ। ପଚାରିଛନ୍ତି ଯୁଧିଷ୍ଠିର ଲୋମଶ ରାଜାଙ୍କୁ, କହିଲେ ହେ ରାଜା, ଆପଣ କୁହନ୍ତୁ ଯେ ପ୍ରାଚୀନ କିଏ? ଜଗନ୍ନାଥ ମନ୍ଦିର ପ୍ରାଚୀନ ନା କଳ୍ପବଟ ପ୍ରାଚୀନ ନା କିଏ ପ୍ରାଚୀନ, ମୁଁ ଜାଣିପାରୁନାହିଁ। ଏ କଥା ଶୁଣି ଲୋମଶ ରାଜା କହୁଛନ୍ତି, କହିଲେ ହଁ ଠିକ କଥା କହିଛ, କିନ୍ତୁ ପ୍ରାଚୀନ ହେଉଛି ମାର୍କଣ୍ଡେୟ। କାହିଁକି ସେ ପ୍ରାଚୀନ ନା, ଯେତେବେଳେ ପୃଥିବୀ ଧ୍ୱଂସ ହୋଇଥିଲା, ବଟପତ୍ରରେ ଭଗବାନ ଶୟନ କରିଥିଲେ, ଏକମାତ୍ର ମାର୍କଣ୍ଡେୟ ଋଷି ତାଙ୍କୁ ଦର୍ଶନ କରିଥିଲେ, ଆଉ କେହି ଦର୍ଶନ କରିନଥିଲେ। ତେଣୁ ମୁଁ ଭାବୁଛି, ଲୋମଶ ରାଜା କହୁଛନ୍ତି, ମୁଁ ଜାଣିଛି ମାର୍କଣ୍ଡେୟ ହେଉଛନ୍ତି ସର୍ବପ୍ରାଚୀନ। ଚାଲନ୍ତୁ ଯିବା ମାର୍କଣ୍ଡେୟ ପାଖକୁ। ଯୋଉ ପୁରୁଷୋତ୍ତମ କ୍ଷେତ୍ରରେ ମାର୍କଣ୍ଡେୟ ବଟ କୃଷ୍ଣ ରୋହିଣାଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ କୃତଂ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ। ଯୋଉ ମାର୍କଣ୍ଡେୟ ପୁଷ୍କରିଣୀ ରହିଛି, ଇନ୍ଦ୍ରଦ୍ୟୁମ୍ନ ରହିଛି, ମହୋଦଧି ରହିଛି, ରୋହିଣୀ କ୍ଷେତ୍ର ରହିଛି, ତେଣୁ ସେଇ ମାର୍କଣ୍ଡେୟ ହେଉଛନ୍ତି ସର୍ବପ୍ରାଚୀନ। ମାର୍କଣ୍ଡେୟଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଲୋମଶ ରାଜା ଏବଂ ଯୁଧିଷ୍ଠିର। ପଚାରିଛନ୍ତି, ମାର୍କଣ୍ଡେୟ କହୁଛି ନା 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 ନା, ମୁଁ ନୁହେଁ। ତାହେଲେ କିଏ କୁହନ୍ତୁ? କହିଲେ ବ୍ୟାସ ସରୋବରରେ ନାଡ଼ୀଜଙ୍ଗ ନାମକ ଏକ ବଗ ଅଛି, ସେ ବହୁତ ପୁରାତନ ବୁଢ଼ା, ତା କତିକି ଯାଅ ଦେଖିବ, ସେଇ ହେଉଛି ପ୍ରାଚୀନ। ଯେତେବେଳେ ନାଡ଼ୀଜଙ୍ଗ ପାଖକୁ ଆସିଛନ୍ତି, ବଗ ପାଖକୁ, ବଗ କହିଲା ମୁଁ ପ୍ରାଚୀନ ନୁହେଁ। ତାହେଲେ କିଏ ପ୍ରାଚୀନ? ସେଠୁ ସେ କହିଛନ୍ତି ପାବର କର୍ଣ୍ଣ ନାମକ ଏକ ଭଲ୍ଲୁକ ଅଛି, ସେଇ ପ୍ରାଚୀନ, ସେ ବହୁତ ବୁଢ଼ା ହେଇଗଲାଣି। ତେଣୁ ପ୍ରାବର କର୍ଣ୍ଣ ପାଖକୁ ଆସିଛନ୍ତି। ପ୍ରାବର କର୍ଣ୍ଣ କହିଲା ମୁଁ ନୁହେଁ। ତାହେଲେ କିଏ? ନା ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ପୁଷ୍କରିଣୀରେ ଯୋଉ ଅକୁମାର ନାମକ କୂର୍ମ ଅଛି, ସେଇ କୂର୍ମ ବା କଚ୍ଛପ, ସେଇ ହେଉଛି ପ୍ରାଚୀନ। ଚାଲ ଯିବା ତାଙ୍କ ପାଖକୁ। ଲୋମଶ ରାଜା ଯୁଧିଷ୍ଠିର ଯାଇଛନ୍ତି ତାଙ୍କ ପାଖକୁ। ଯେତେବେଳେ ଯାଇଛନ୍ତି, ସେତେବେଳେ ଯେତେବେଳେ କୂର୍ମକୁ ପଚାରିଛନ୍ତି, ସେ କହିଲା ନା ନା, ମୁଁ ମଧ୍ୟ ପ୍ରାଚୀନ ନୁହେଁ। ତାହେଲେ ପ୍ରାଚୀନ କିଏ? କଳ୍ପବଟ ହେଉଛନ୍ତି ପ୍ରାଚୀନ। କଳପ ନାମେ ଅଛି ବଟ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ
କଳ୍ପବଟ ନାମରେ ଯୋଉ ବଟବୃକ୍ଷ ଅଛି।
ସେ ସମସ୍ତଙ୍କ ଠାରୁ ହେଉଛି ପ୍ରାଚୀନ। ଯେତେବେଳେ ଏ କଥା ଶୁଣିଛନ୍ତି, କଳ୍ପବଟ ପାଖକୁ ଗଲେ। କଳ୍ପବଟ କହିଲା, ନା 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 ନା, ମୁଁ ନୁହେଁ, ତାହେଲେ କିଏ ସେ କୁହନ୍ତୁ। ସେଇଠୁ କଳ୍ପବଟ କହିଛି, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ରତ୍ନବେଦୀ ଅଛି, ରତ୍ନ ସିଂହାସନ, ସେ ହିଁ ପ୍ରାଚୀନ। କିଏ କହିଲେ? ସତ୍ୟ ଯୁଗରେ, କଳ୍ପବଟ କହୁଛି, ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ଯେ ହେଉଛନ୍ତି ବ୍ରହ୍ମାଙ୍କର ସୂର୍ଯ୍ୟବଂଶରେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଯୋଉ ଇନ୍ଦ୍ରଦ୍ୟୁମ୍ନ, ସେଇ ହିଁ ରତ୍ନ ସିଂହାସନ ଜଗନ୍ନାଥଙ୍କ ମନ୍ଦିରକୁ ନିର୍ମାଣ କରିଥିଲେ। ସେ ହେଉଛି ସର୍ବଠାରୁ ପ୍ରାଚୀନ। ତୁମେ ତାଙ୍କରି ପାଖକୁ ଯାଅ, ସବୁ ଦେଖିପାରିବ ସେଇଠି। ଜଗନ୍ନାଥ ଆମର ଲେଖିଛନ୍ତି, ଜଗନ୍ନାଥଙ୍କର ପ୍ରକୃତ ପ୍ରାଚୀନ ଜିନିଷକୁ ଆମର ଲେଖିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। କ'ଣ ଲେଖିଲେ? ଭାରତ ମଧ୍ୟରେ ଶ୍ରେଷ୍ଠ ଭାରତ କମଳ, ସହଜେ ସରଳ ଭାରତ କମଳ, ତହିଁର ମଧ୍ୟ କେଶର ନୀଳାଚଳ।
ସହଜେ
ସେହି ନୀଳାଚଳ, ତହିଁର କେଶର
ନୀଳାଚଳ।
ସମାଜ ମଧ୍ୟରେ ଯେତେବେଳେ ଅଛି ଏତେ ବଡ଼ ସଂସାର, ତା ମଧ୍ୟରେ ଏକ ପଦ୍ମ ଫୁଲ ହେଉଛି, କମଳ କି ପଦ୍ମ ଫୁଲ ହେଉଛି ଆମର ଭାରତ। ତା ମଧ୍ୟରେ କେଶର, ପଦ୍ମ ଫୁଲରେ ଆଜ୍ଞା କେଶର ଥାଏ, ସେ କେଶର ହେଉଛି ଆମର ନୀଳାଚଳ ଧାମ ବା ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ତେଣୁ ତାଠାରୁ ଶ୍ରେଷ୍ଠ ଆଉ କେହି ନାହିଁ। ତମେ ସେଇଠିକି ଯାଅ, ତୁମେ ସବୁ କିଛି ଦେଖିବାକୁ ପାଇପାରିବ। ଭଗବାନ କୃଷ୍ଣ, ଭଗବାନ ଜଗନ୍ନାଥ ଆଜି କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି କୋଟି ପାପିଙ୍କି ତାରୁଛନ୍ତି। ତେଣୁ କରିକି ସେ ସବୁବେଳେ ଭକ୍ତ ପାଖରେ ଥାଆନ୍ତି। ଭକ୍ତ ହେଉଛି ତାଙ୍କର ଜୀବନ। ଭକ୍ତ ତାଙ୍କର ଏଭଳି ଭକ୍ତଙ୍କୁ ସେ କରନ୍ତି, ସବୁବେଳେ ସେ ଭକ୍ତକୁ କହିଛନ୍ତି, ଖେଦନ କର ତୋର ହୃଦୟ ଗୋବିନ୍ଦ, କୃଷ୍ଣ ପାଇବ ପ୍ରମାଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ,
ସେ
କି ଜୟ।
ସେ ହରି ସର୍ବଭୂତ ଦେହେ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ,
ଭଗବାନ କି। ବଳରାମ ଦାସ କ'ଣ ଲେଖିଲେ? ସେଇ ଶ୍ରୀକ୍ଷେତ୍ରକୁ ବର୍ଣ୍ଣନା କରି, ସେଇ ଜଗନ୍ନାଥଙ୍କୁ ବର୍ଣ୍ଣନା କରି ଜଗନ୍ନାଥ ଦାସ ପଦେ ଲେଖିଛନ୍ତି, ବଳରାମ ଦାସ ପଦେ ଲେଖିଛନ୍ତି। କାହୁଁ ବି ଆଇଲୁ କ୍ଷେତ୍ର ତୋହର,
କାହୁଁ ବି ଆଇଲୁ କ୍ଷେତ୍ର ତୋହର,
ଚଉଦ
ଭୁବନ
ମଧୁବାହାର,
ଚଉଦ ଭୁବନ ମଧୁବାହାର,
ନାଥ କ୍ଷେତ୍ରେ ସାନ
ବଡ଼ ନାହିଁ, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ।
ବ୍ରାହ୍ମଣ ଚଣ୍ଡାଳ
ସମାନ ଯହିଁ, ବ୍ରାହ୍ମଣ ଚଣ୍ଡାଳ ସମାନ ଯହିଁ।
ଯୋଉଠାରେ ଆଜ୍ଞା ବ୍ରାହ୍ମଣ ଚଣ୍ଡାଳ ସମାନ, ସବୁ ତାର ସମାନ। ଏଭଳି କ୍ଷେତ୍ର ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ, ଦେବ ନ ଜାଣନ୍ତି କୃତ ମନୁଷ୍ୟ। ସବୁ କିଛି ରହସ୍ୟ ସେଇ ଶ୍ରୀକ୍ଷେତ୍ରରେ ପୂର୍ଣ୍ଣ ହେଇ ରହିଛି। ତେଣୁ ତାର ନାମ ହେଉଛି ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ର। ତାର କୈବଲ୍ୟ ବା ତାର ଯୋଉ କୈବଲ୍ୟ ସେଇ ନାମ ରୂପକ କୈବଲ୍ୟକୁ ଯଦି ଆମେ ସର୍ବଦା ଭଜନ, ରଟନ, କୀର୍ତ୍ତନ କରିପାରିବା, ତାହେଲେ ଆମେ ନିଶ୍ଚିତ ମୁକ୍ତି ପାଇପାରିବା। ସେଇ ଜଗନ୍ନାଥ ମହାପ୍ରଭୁ ଆଜି ବଡ଼ ଦେଉଳରେ ବିରାଜମାନ କରିଛନ୍ତି। ଆଜି କୋଟି କୋଟି ଜଗତର କୋଟି କୋଟି ଜୀବ ଜଗତକୁ ମାନବୀୟ ଲୀଳା କରି ଜଗନ୍ନାଥ ମହାପ୍ରଭୁ ବର୍ଷର ଦୁଇଥର ଆଜି ରାଜ ବଡ଼ଦାଣ୍ଡକୁ ସେ ଓହ୍ଲାଇ ଆସନ୍ତି। ପ୍ରଥମ ହେଉଛି ବଡ଼ ରଥଯାତ୍ରା, ଗୋଟିଏ ହେଉଛି ସ୍ନାନ ପୂର୍ଣ୍ଣିମା, ଗୋଟିଏ ହେଉଛି ରଥଯାତ୍ରା। ଏହି ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ କରିଥାନ୍ତି, ମାନବୀୟ ଲୀଳା କରିଥାନ୍ତି। ଦ୍ୱିତୀୟତଃ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ଆଜି ବଡ଼ ଦେଉଳରୁ ରତ୍ନ ସିଂହାସନରୁ ଓହ୍ଲାଇ ଆଜି ମାନବମାନଙ୍କର ପାପି ତାପି ସମସ୍ତ ସାଧୁ ସନ୍ଥଙ୍କୁ ଦର୍ଶନ କରିବା ନିମନ୍ତେ ଜଗନ୍ନାଥ ମହାପ୍ରଭୁ ନିଜେ ଆସିଥାନ୍ତି ବଡ଼ଦାଣ୍ଡକୁ ଓହ୍ଲାଇ। ଭକ୍ତର ସେ ସବୁଦିନ, ଭକ୍ତର ସେ ସବୁବେଳେ ଭଗବାନ। ତେଣୁ ଭକ୍ତ ସାଲବେଗ, ଭକ୍ତ ଦାସିଆ ବାଉରୀ, ସେ ସମସ୍ତଙ୍କ ଡାକ ଶୁଣିଛନ୍ତି। ଆଜି କିଭଳି ଭାବରେ ସେ ଡାକ ଶୁଣିଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ, ତମେ ଯଦି ତାଙ୍କ ମନ ପ୍ରାଣ ଦେଇ ଡାକିବ, ସେ ନିଶ୍ଚିତ ତମ ଡାକ ବି ଶୁଣିବେ।
20 ମିନିଟ୍ ହେଇଛି, 21 ମିନିଟ୍।
ଦାସିଆ ବାଉରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେ ଶ୍ରୀକ୍ଷେତ୍ରକୁ ଯାଇଥିଲା। ଜଗନ୍ନାଥଙ୍କୁ ଦର୍ଶନ କରିବି। ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛି, ଜଗନ୍ନାଥଙ୍କୁ ଦର୍ଶନ କରିଛି, ସେଇ ଜଗନ୍ନାଥଙ୍କୁ ଦର୍ଶନ କରିସାରି ତାର ଆଖିରୁ ଖାଲି ଧାର ଧାର ଲୁହ ଗଡ଼ି ଯାଉଛି। ଜଗନ୍ନାଥ ମହାପ୍ରଭୁ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଦେଖୁଛି, ହେ ପ୍ରଭୁ, କାନ୍ଦି କାନ୍ଦି କହୁଛି, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ